ଅନେକ ଅଜବ ରେଷ୍ଟୁରାଣ୍ଟ ବିଷୟରେ ନିଶ୍ଚୟ ଶୁଣିଥିବେ, ଯେମିତିକି ଭିଏତନାମର ଫିସ୍ କ୍ୟାଫେ, ଯେଉଁଠି ଚଟାଣରେ ମାଛ ପହଁରୁଥିବେ ଓ ସେଠାରେ ଲୋକେ ବସି ଖାଦ୍ୟ ଖାଉଥିବେ। ସେମିତି ଜାପାନର ଏକ ରେଷ୍ଟୁରାଣ୍ଟରେ ଲୋକମାନେ ରକ୍ତରେ ଭିଜିଥିବା କାନ୍ଥ ପାଖରେ ଖାଦ୍ୟ ଖାଇବାର ମଜା ନେଇଥାନ୍ତି। ଆଉ କେଉଁଠି ରାତ୍ର ଭୋଜନ କରିବା ସମୟରେ କେବଳ ମହମବତୀ କିମ୍ବା ଛୋଟ ଦୀପ ଜଳାଯାଏ ଏବଂ ପରିବେଶକୁ ଅଧିକ ଭୟାନକ କରାଯାଇଥାଏ। ଏମିତି ଆଉ ଏକ ଅଜବ ନୂତନ କ୍ୟାଫେ ଖୋଲିଛି, ଯେଉଁଠାରେ ଲୋକମାନେ ଜିଅନ୍ତା ସାପ, ଏଣ୍ଡୁଅ, ଝିଟିପିଟି ଏବଂ ବିଛା ସହିତ ଖାଦ୍ୟ ଖାଇବାର ମଜା ଉଠାଇ ପାରିବେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏଠାକୁ ଆସୁଥିବା ଗ୍ରାହକଙ୍କ ମଧ୍ୟରେ ପିଲାଙ୍କ ସଂଖ୍ୟା ଅଧିକ। ଏହି କ୍ୟାଫେ ମାଲେସିଆରେ ଖୋଲିଛି। କ୍ୟାଫେର ମାଲିକ ହେଉଛନ୍ତି ୟାପ୍ ମିଙ୍ଗ ୟାଙ୍ଗ। ପିଲାବେଳୁ ସରୀସୃପମାନଙ୍କ ପ୍ରତି ତାଙ୍କର ଅଜବ ସଉକ। ତାଙ୍କ ସହିତ ଅଧିକ ସମୟ ବିତାଇବାକୁ ସେ ଭଲ ପାଆନ୍ତି। ତେଣୁ ସେ ଯେତେବେଳେ ରେଷ୍ଟୁରାଣ୍ଟ ବ୍ୟବସାୟରେ ପଶିଲେ, ତାଙ୍କର ପ୍ରଥମ ଲକ୍ଷ୍ୟ ଥିଲା ଗ୍ରାହକଙ୍କୁ କିଛି ଭିନ୍ନ ଅନୁଭବ ଦେବା। ସେଥିପାଇଁ ଏଭଳି ରେଷ୍ଟୁରାଣ୍ଟର ପରିକଳ୍ପନା କରିଥିଲେ। ବିଶେଷ କରି ଏହି ରେଷ୍ଟୁରାଣ୍ଟକୁ ଆସୁଥିବା ଗ୍ରାହକମାନେ ଝିଟିପିଟି, ସାପ, ବିଛା, ଏଣ୍ଡୁଅ, ମୂଷା ଆଦିର ମଜା ନେବା ସହ ଖାଦ୍ୟ ଖାଇପାରିବେ। ମାତ୍ର କିଛି ମାସ ଭିତରେ ସାରା ବିଶ୍ୱରେ ଏହା ଖୁବ୍ ପ୍ରସିଦ୍ଧ ଲାଭ କରିଛି। ୟାଙ୍ଗ କୁହନ୍ତି, ଲୋକମାନେ କୁକୁର ଏବଂ ବିଲେଇ ପାଳିବାକୁ ପସନ୍ଦ କରିଥାନ୍ତି, କିନ୍ତୁ ମୋର ପସନ୍ଦ ସରୀସୃପ ଜାତୀୟ ଜୀବଜନ୍ତୁ। ତେବେ ସ୍ଥାନୀୟ ଅଞ୍ଚଳରେ ଯେଉଁ ସରୀସୃପ ଓ ଜୀବଜନ୍ତୁ ଦେଖାଯାଆନ୍ତି, ସେମାନଙ୍କ ଭିତରୁ କିଛି ପ୍ରଜାତିର ଜୀବଜନ୍ତୁ ଏଠାରେ ରଖିଛୁ। ଆଉ କିଛି ବିରଳ ଜୀବଜନ୍ତୁ ବି ରଖିଛୁ। ଅନ୍ୟ ରେଷ୍ଟୁରାଣ୍ଟ ଗୁଡ଼ିକରେ ଜୀବଜନ୍ତୁକୁ ଛୁଇଁବାକୁ ବାରଣ ଥିବାବେଳେ ଆମେ କିନ୍ତୁ ଗ୍ରାହକଙ୍କୁ ସ୍ୱତନ୍ତ୍ର ଅନୁଭବ ଦେବା ପାଇଁ ବ୍ୟବସ୍ଥା କରିଛୁ। ଅର୍ଥାତ୍ ଏଠାକୁ ଆସୁଥିବା ଗ୍ରାହକ ଜୀବଜନ୍ତୁକୁ ଧରିବା ସହିତ ସେମାନଙ୍କ ସହ ଖେଳିପାରିବେ। ଏହା ସହ ବିଭିନ୍ନ ପ୍ରଜାତିର ଜୀବଜନ୍ତୁ ସହ ଖାଦ୍ୟର ମଧ୍ୟ ମଜା ଉଠାଇ ପାରିବେ। ଏହି କ୍ୟାଫେ ଖୋଲିବା ଦିନଠାରୁ ଲୋକଙ୍କ ଭିଡ଼ ବଢ଼ିବାରେ ଲାଗିଛି। ଏଠାକୁ ଆସୁଥିବା ଅଧିକାଂଶ ଲୋକ ମଧ୍ୟରୁ ଛୋଟ ପିଲା ବେଶୀ ଆସୁଛନ୍ତି। ପିଲାମାନେ ଖାଦ୍ୟ ଅର୍ଡର କରିଦେଇ ବିଭିନ୍ନ ଜୀବଜନ୍ତୁ ସହ ଖେଳୁଛନ୍ତି, ହାତରେ ବି ଧରି ସେଲ୍ଫି ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।